ରଙ୍ଗ ବେରଙ୍ଗର କୋଟିନ ଗଛ ସହ ଆଲୋକ ସଜ୍ଜାରେ ଝଲସୁଛି ଭଞ୍ଜନଗର ଥାନା ପରିବେଶ। କେଉଁଠି ବିଦେଶୀ କୋଟିନ ଗଛ ତ ଆଉ କେଉଁଠି ଅମ୍ଳଜାନ ଗଚ୍ଛିତ କରିପାରୁଥିବା ଔଷଧୀୟ ବୃକ୍ଷ। ପ୍ରବେଶ ଫାଟକ ଠାରୁ ପ୍ରସ୍ଥାନ ଫାଟକ ପର୍ଯ୍ୟନ୍ତ ରଙ୍ଗୀନ ରଙ୍ଗୀନ କୋଟିନ ଗଛ। କାନ୍ଥରେ ଅଙ୍କାଯାଇଛି ପୋଲିସ ସୁରକ୍ଷା ସଚେତନତା ଚିତ୍ର ଓ ସୁନ୍ଦର ସୁନ୍ଦର ରଙ୍ଗବେରଙ୍ଗର ଲିଚୁ ମାଳମାଳ ଲାଇଟ୍ରେ ସୁସଜ୍ଜିତ ହୋଇ ରହିଛି ଥାନା ପରିସର। ଥାନା ନୁହଁ ତ ସତେ ଯେପରି ଗୋଟେ ଉଦ୍ୟାନ ପରି ମନେ ହୁଏ। ସେଇଭଳି ଏକ ସୁନ୍ଦର ମନମୋହିତକର ଥାନା ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା। ଏସବୁ ସୌନ୍ଦର୍ଯ୍ୟକରଣ ପଛରେ ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ରହିଛି ଅତୁଳନୀୟ ଭୂମିକା। ଖାଲି ପଡ଼ିଥିବା ସ୍ଥାନରେ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇବା ସହ ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରି ନୂତନ ରୂପରେ ଦେବା ସହ ଅଗ୍ରପୂଜ୍ୟ ଗଜାନନଙ୍କ ଏକ ଭବ୍ୟ ମନ୍ଦିର ବସାଇଛନ୍ତି ଥାନା ଅଧିକାରୀ। କାନ୍ଥ ଭିତର ପାର୍ଶ୍ୱରେ ବିଭିନ୍ନ ଐତିହ୍ୟ ସମ୍ପନ୍ନ ଚିତ୍ରାଙ୍କନ ଓ ଥାନା ଚତୁଃପାର୍ଶ୍ୱକୁ ଆଲୋକିତ ମାଳାରେ ସଜାଯାଇଛି। ଛୋଟ ପିଲାମାନେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଥାନା ପରିସରକୁ ବୁଲିବାକୁ ଆସୁଥିବା ସହ ଛୋଟ ପାର୍କରେ ଥିବା ଦୋଳିମାନଙ୍କରେ କିଛି ସମୟ ବସିଯାଆନ୍ତି ଓ ଢେର ମଜା ଉଠାନ୍ତି। ତେବେ ଲଗାଯାଇଥିବା ଗଛଗୁଡ଼ିକର ଯତ୍ନ ନିଜେ ଥାନା ଅଧିକାରୀ ଜୀବନାନନ୍ଦ ଜେନା ନେଇଥାନ୍ତି ଓ ଥାନାର ଅନ୍ୟ କର୍ମଚାରୀମାନେ ଏଥିରେ ସହଯୋଗ କରିଥାନ୍ତି। ବୃକ୍ଷଲତା ପ୍ରତି ନିଜର ବହୁତ ଦୁର୍ବଳତା ରହିଥିବା ଶ୍ରୀ ଜେନା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଥାନା ଅଧିକାରୀଙ୍କ ଏହିପରି ମନମୋହିତ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ମୁଁ ଶୂଳପାଣି ଶତପଥୀ, ପରିବେଶ ପ୍ରେମୀ ଏବଂ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା। ନୂତନ ଥାନା ଅଧିକାରୀ ଫେବୃଆରୀ ମାସରେ ଆସିକି ଯୋଗଦାନ କଲେ। ତାପରେ ପରେ ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରେ ମୁଁ ସାର୍ଙ୍କ ସହିତ ଆଲୋଚନା କରିଥିଲି ଯେ ପରିବେଶ ଭିତରେ ଠିକ୍ ରଖିବା ପାଇଁ ଆମ ପରିବେଶ ଆମରି ହାତେ, ସୁନ୍ଦର ସହର ଗଢ଼ିବା ସାଥେ। ସାଧାରଣ ଭାବରେ ଲୋକଙ୍କର ଚିନ୍ତାଧାରା ଯେ ଥାନା ଡାକ୍ତରଖାନାକୁ ଯିବାକୁ କେହି ବି ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଅସୁବିଧା ସମୟରେ ଯାଆନ୍ତି। କିନ୍ତୁ ଆଜି ଥାନା ପରିସର ଏମିତି ସୁନ୍ଦର ପରିବେଶ ଭିତରେ ରହିପାରିଛି। ମାଟି, ପାଣି, ପବନ, ବନ, ପରିବେଶ ଆମ ଜୀବନ ଧନ। ଯେତେବେଳେ କି ଆମର ଥାନା ଭିତରେ ଯେକୌଣସି ଲୋକ ପହଞ୍ଚିବେ ନିଜର ବ୍ୟବସ୍ଥା ଏବଂ ନିଜର ସହଯୋଗ କାମନା କରି, ସେତେବେଳେ ପ୍ରଥମେ ଅଗ୍ରପୂଜ୍ୟ ଗଣନାଥଙ୍କ ଠାରେ ନତମସ୍ତକ ହେବେ ଏବଂ ସେତେବେଳେ କହିବେ ବକ୍ରତୁଣ୍ଡ ମହାକାୟ, ଯେଉଁ ଶ୍ଲୋକ ଆବୃତ୍ତି କରି ଥାନା ଭିତରେ ପରିବେଶ କରିବେ। ଥାନାର ପରିବେଶ ପ୍ରାୟ 400ରୁ ଅଧିକ ମାଣ୍ଡଣା ଆମେ ମାର୍ଚ୍ଚ ଶେଷ ସପ୍ତାହରେ ପ୍ରାୟ 150ରୁ 200 ମାଣ୍ଡଣାରେ ବିଭିନ୍ନ ପ୍ରକାର ଡିଜାଇନ୍ ଗଛକୁ ରୋପଣ କରିଥିଲୁ। ତାରି ସାଥିରେ ଗୋଟିଏ ଖୁସି ଖବର ମୁଁ କହିବି। ପ୍ରଥମେ ଆମେ ଗୋଟିଏ ଫଳ ଗଛ ଲଗେଇଥିଲୁ, ଆମ୍ବ ଗଛ, ଯେଉଁ ଗଛରେ କି ଆମ୍ବଟିଏ ଫଳି ପ୍ରଥମ ସେ ଆମ୍ବକୁ ଆମେ ପୂଜା କରିଥିଲୁ ଥାନା ଅଧିକାରୀଙ୍କ ସହିତ ଏଇ ତ୍ରିନାଥ ମନ୍ଦିର ପାଖରେ। ଇଏ ଗୋଟେ ସୁନ୍ଦର, ମାନେ ଗୋଟେ ଶୁଭ ସୂଚକ ଆମ ଭଞ୍ଜନଗର ଅଞ୍ଚଳ ପାଇଁ। ଏଥିପୂର୍ବରୁ ଭଞ୍ଜନଗର SDPO ମହୋଦୟ ମଧ୍ୟ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ, ଯିଏକି ବର୍ତ୍ତମାନ ଏଡ଼ିସନାଲ୍ SP ଅଛନ୍ତି ଭବାନୀପାଟଣାରେ। ବର୍ତ୍ତମାନ ଆମର ଯେଉଁ IIC ମହୋଦୟ ରହିଛନ୍ତି, ଜୀବନାନନ୍ଦ ଜେନା ମହୋଦୟ, ତାଙ୍କର ଯେଉଁ ପରିବେଶ ପ୍ରେମ, ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଭକ୍ତଭାବ ବା ଯେଉଁ ଆବେଗ, ଯେ ଭକ୍ତିର ସହିତ ଲୋକ କାମ କରତେ ଚାଲୋ, ନାମ ଜପତେ ଚାଲୋ। ଜଣେ ଥାନା ଭିତରକୁ ଆସିଲେ ସିଏ ଅନୁଭବ କରୁନା ଯେ ମୁଁ ଅସୁବିଧା ଭିତରେ ସମ୍ମୁଖୀନ ହେଉଛି। ସେ ଅଗ୍ରପୂଜ୍ୟ ଗଣନାଥଙ୍କୁ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମ, ଏହି ଭାବ, ଏହି ଚିନ୍ତନକୁ ନେଇ ଥାନା ପରିସର ଭିତରେ ପଶିବେ, ନିଜର ସୁବିଧା ଅସୁବିଧାକୁ ବ୍ୟକ୍ତ କରିବେ ଏବଂ ଆଲୋଚନା କରିବେ ଏବଂ ନିଜେ ସଫଳ ହୋଇପାରିବେ। ଏବଂ ଆଉ ଗୋଟିଏ କଥା, ନୂଆ କଥା ମୁଁ ଏଠି ଅନୁଭବ କରିପାରୁଛି। ଆମେ ଯେତେବେଳେ ପରିବେଶ ପ୍ରେମୀମାନେ ଥାନା ପରିସରକୁ ଆସୁ କିଛି ସଚେତନତା କାର୍ଯ୍ୟକ୍ରମରେ, ସେତେବେଳେ ଆମେ ଅନୁଭବ କରୁ ଯେ ପରିସରକୁ ଆସିଲେ ମାନସିକ ସ୍ତରରେ ମଧ୍ୟ ଆମକୁ ଗୋଟେ ପରିବର୍ତ୍ତନ ଲାଗୁଛି। ଏଇ ଯେଉଁ ପରିବେଶ, ଏଇ ଯେଉଁ ପରିସ୍ଥିତି ସହଜରେ ଦେଇପାରୁଛି। ଆଉ ଯେତିକ ବର୍ତ୍ତମାନ ବୃକ୍ଷରୋପଣ ହେଇଛି, ମୁଁ ଜଣେ ପରିବେଶ ପ୍ରେମୀ ଭାବରେ ଗୋଟିଏ କଥା କହିବି, ଥାନାର ଯେତେ କର୍ମଚାରୀ ରହିଛନ୍ତି, ଯେତେ ବ୍ୟକ୍ତି ବିଶେଷ ରହିଛନ୍ତି, IIC ମହୋଦୟଙ୍କ ସମସ୍ତେ ଗୋଟେ ଅମ୍ଳଜାନ ଫ୍ୟାକ୍ଟ୍ରି ଏଠି କରିପାରିଛନ୍ତି। ସେମାନଙ୍କ ପାଇଁ ଯେତିକି ଅମ୍ଳଜାନ ଆଜି ଥାନା ପରିସର ସେତିକି ଅମ୍ଳଜାନ ଦେଇପାରୁଛି।
ତାଙ୍କର କର୍ମଚାରୀଙ୍କ ସହିତ ଯେଉଁମାନେ ଥାନା ଭିତରକୁ ନିଜର ଅବ୍ୟବସ୍ତ କରିବା ପାଇଁ ଦାବି ଦୁବା ବା ସହଯୋଗ ପାଇଁ ଆସିଥାନ୍ତି। ଇଏ ଏକ ସୁନ୍ଦର ପରିବେଶ ଆପଣ ଦେଖିପାରୁଥିବେ, ଯେଉଁ ମାଣ୍ଡଣା ଭିତରେ ଗଛ ଗୁଡ଼ିକ ଏବଂ ଫୁଲ ଯେଉଁ ଫଳିଛି, ଫୁଲ ଫୁଟିଛି, ଫଳ ଫଳିଛି, ସେସବୁ କହୁଛି ଗୋଟିଏ କଥା କହୁଛି, ଆମ ପରିବେଶ ଆମରି ହାତେ, ସୁନ୍ଦର ସହର ଗଢ଼ିବା ସାଥେ, ସୁନ୍ଦର ଥାନାକୁ ଗଢ଼ିବା ସାଥେ ଆଶା ବିଶ୍ୱାସ। ପୁରସ୍କାର ତ ସିଏ ଅଲଗା କଥା, ପୁରସ୍କାର ପଛରେ ଦୌଡ଼ିବା ଲୋକ ନୁହନ୍ତି ଥାନା ଅଧିକାରୀ। ଆମେ ଯାହା ଅନୁମାନ କରୁଛୁ, ତାଙ୍କର ଲୋଡ଼ା କାମ କରିବାର ଯେଉଁ ସ୍ନେହ ରହିଛି, ପରିବେଶକୁ ସ୍ୱଚ୍ଛ ରଖିବାର ଯେଉଁ ଚିନ୍ତନ ରହିଛି ଏବଂ ଭଞ୍ଜନଗର ସହର କେବଳ ପରିବେଶ କଥା ନୁହଁ, ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ସୁବିଧା ଅସୁବିଧା ଯେଉଁ ଘଟଣାମାନେ ଘଟୁଛି, ତାକୁ ଆଗୁଆ ଭାବରେ ଯୋଜନା କରିବାର ପ୍ରଯତ୍ନ କରି ଯେଉଁ ବ୍ୟକ୍ତି ବିଶେଷ ଯେଉଁମାନେ ଖରାପ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ଆକଟ କରି ଠିକ୍ ରାସ୍ତାରେ ଆଣିବାର ବ୍ୟବସ୍ଥା ମଧ୍ୟ କରିପାରିଛନ୍ତି ଥାନା ଅଧିକାରୀ। ନିଶ୍ଚିତ ଭାବରେ ଭଗବାନ ରହିଛନ୍ତି, ଭଗବାନଙ୍କ ଆଶୀର୍ବାଦ ରହିଛି। ପ୍ରଭୁ ଗଣେଶଙ୍କର ଏଇଠି ପ୍ରତିଷ୍ଠା କରାଗଲା, ଆମେ ଆସିଥିଲୁ ସେଇ ପୂଜାର ଦିନ ଏବଂ ଏଇ ଦୁର୍ଗା ପୂଜାରେ ଆମେ ଆସିଥିଲୁ। ସମସ୍ତ ଆମର ଅଞ୍ଚଳର ବିଶିଷ୍ଟ ଲୋକଙ୍କୁ ନେଇକରି ଏଇଠି ଗୋଟେ ପୂଜା ପାଠର ବ୍ୟବସ୍ଥା ହେଇଥିଲା, ହୋମ ଯଜ୍ଞର ବ୍ୟବସ୍ଥା ହେଇଥିଲା। ସେ ହୋମ ଯଜ୍ଞର ଆଶୀର୍ବାଦ, ସେଇ ପ୍ରଭୁ ଦାରୁଦେବତା ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଅଞ୍ଚଳବାସୀ ପାଇଁ ରହୁ, ଥାନାର ସମସ୍ତ କର୍ମଚାରୀମାନଙ୍କ ପାଇଁ ରହୁ। ମୁଁ ଏତିକ ଜଣେ ବୟୋଜ୍ୟେଷ୍ଠ ଲୋକ, ପରିବେଶ ପ୍ରେମୀରେ କହିବି ଯେ ଈଶ୍ୱର ଜୀବନାନନ୍ଦ ଜେନା, ଯିଏକି ଆମର ଥାନା ଅଧିକାରୀ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଅଧିକ ଅଧିକ ଲୋକପ୍ରେମ, ଲୋକଙ୍କର ଯୋଜନା ଏବଂ ମୁଖ୍ୟତଃ ପରିବେଶ କାମରେ ନିଜକୁ ନିୟୋଜିତ କରନ୍ତୁ। ଶୁଣନ୍ତୁ, ଦୁଇଟି କଥା ମୁଁ କହିବି। ଥାନା ପରିସର ଭିତରେ ଯେଉଁ ବକ୍ତବ୍ୟ ଲେଖା ହେଇଛି ଯେଉଁ କାନ୍ଥରେ, ଅନ୍ୟକୁ ଖୁଆଇ ଯେଉଁ ସୁଖ ମିଳଇ ନିଜେ ଖାଇବାରେ କାହିଁ, ସେ ବକ୍ତବ୍ୟକୁ ମୁଁ ଦେଖିପାରିବି। ଆପଣ ଥାନା ଏଣ୍ଟ୍ରାନ୍ସରେ ମୁଁ ଅନୁରୋଧ କରିବି ଆପଣ ନେବେ ସେ ଦୁଇଟି ବକ୍ତବ୍ୟ, ତାକୁ ଏଣ୍ଟ୍ରାନ୍ସ କରାହେଇଛି। ଏବଂ ଆମର ଏଇଟା ସ୍ଥାନୀୟ ଚିତ୍ରକରଙ୍କୁ କିଛି ଆର୍ଥିକ ସହଯୋଗ ସହିତ କାନ୍ଥ ବାଡ଼ ଆର ଯେଉଁ ଥାନା ପରିସର ବିଭିନ୍ନ ବାର୍ତ୍ତା ସବୁ ଲେଖା ହେଇଛି, ଯେଉଁ ବାର୍ତ୍ତା କି କହୁଛି ନିଶ୍ଚିତ ଭାବରେ ଆମେ ଦେଖନ୍ତୁ ଯେଉଁମାନେ ଯେଉଁ ଆମର ରହିଛି ମହିଳାମାନଙ୍କୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାହେଉଛି, ଯେଉଁ ସଚେତନତା ଭାବ ସୃଷ୍ଟି କରାହେଇଛି, ମହିଳା ସଚେତନତା ଭାବ, ଆଉ ଏଇ ଭାବକୁ ବି ଦିଆଯାଇଛି ପୁଅ ଝିଅରେ ଫରକ ନାହିଁ, ଦୁହେଁ ସମାନ ଆମରି ପାଇଁ। ଏଇ ବିଭିନ୍ନ ବକ୍ତବ୍ୟ ଥାନା ପରିସରକୁ ଯିଏ ଆସିବ ସେ ପ୍ରଥମେ ପ୍ରାଚୀର ଲେଖନକୁ ଦେଖି ନିଶ୍ଚିତ ଭାବରେ ଅନୁଭବ କରିପାରିବ ଯେ ନିଶ୍ଚିତ ଭାବରେ ମୁଁ କିଛି ଜାଣିବି ଏବଂ ଜଣେଇବି, ଯାହାଦ୍ୱାରା କି ମୋ ଅଞ୍ଚଳ, ମୋର ସହର ନିଶ୍ଚିତ ଭାବରେ ଏକ ଉନ୍ନତ ସହର ହେବ ଏବଂ ପରିବେଶ ପରିପୂର୍ଣ୍ଣ ସୁନ୍ଦର ସହର ହୋଇପାରିବ। ଯିଏକି ତାଙ୍କର ପରିବାର ବୋଧେ ଆସିଛନ୍ତି କିଛି ଆବଶ୍ୟକତା ନେଇ ଥାନା ଅଧିକାରୀଙ୍କୁ ଦେଖା କରିବା ପାଇଁ। ବାପା ମା ଅନ୍ୟ କାମରେ ବ୍ୟସ୍ତ ଥିଲାବେଳେ ଝିଅଟି ସୁନ୍ଦର ଭାବରେ ଆମ ପରିବେଶ ସହିତ ନିଜକୁ ନିୟୋଜିତ କରିଛି ଏବଂ ଦୋଳିରେ ଝୁଲୁଛି। ଦୋଳିରେ ଝୁଲିବା ସାଥେ ସାଥେ ସେ ନିଜେ କିଛି ଅନୁଭବ କରୁଛି, ଖୁସି ବ୍ୟକ୍ତ କରିପାରୁଛି। କେବଳ ଦୋଳି ତ ନୁହଁ, ଖସଡ଼ା ଦୋଳି ଏବଂ ବିଭିନ୍ନ ପାର୍କର କଥାକୁ ମଧ୍ୟ ଏଠି ଆମେ ଚିନ୍ତା କରିପାରିବା ଯେ ଗୋଟେ ଛୋଟିଆ ମିନି ପାର୍କ ଆଜି ସୃଷ୍ଟି ହୋଇପାରିଛି ଭଞ୍ଜନଗର ଆଦର୍ଶ ଥାନା ପରିସର ଭିତରେ। ଏସବୁ ଥାନା ଅଧିକାରୀ ଏବଂ ସହଯୋଗ ରହିଛି, ଏଥିସହିତ ଆମ ଅଞ୍ଚଳର ପରିବେଶ ପ୍ରେମୀ, ତାରି ସହିତ ସମ୍ପୂର୍ଣ୍ଣ ସହଯୋଗ ରହିଛି ଆମର ଯେଉଁ ଥାନାର ବିଭିନ୍ନ ବର୍ଗର କର୍ମଚାରୀମାନେ।
କେମିତି
ଯେକୌଣସି ଅନୁଷ୍ଠାନ ସାଧାରଣ ଭାବରେ ଅନୁଷ୍ଠାନ ଗୁଡ଼ିକୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଇଥାଏ ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ସ୍ୱତନ୍ତ୍ର ଭାବରେ ଜଣେ ବ୍ୟକ୍ତି ବିଶେଷକୁ ଦିଆଯାଇଥାଏ। ମୁଁ ଆଗରୁ ଆପଣଙ୍କୁ ସୂଚନା ଦେଇଛି, ଏଥି ପୂର୍ବରୁ ଯିଏକି ସବ୍ ଡିଭିଜନାଲ ପୋଲିସ ଅଫିସର ଥିଲେ ମିଶ୍ର ସାର୍, ଯିଏକି ଏଡ଼ିସନାଲ ଏସ୍ପି ଅଛନ୍ତି ବଲାଙ୍ଗୀରରେ, ସେଇ ଅନୁଷ୍ଠାନକୁ ଆମେ ପ୍ରକୃତି ମିତ୍ର ପୁରସ୍କାର ଦେଇଥିଲୁ। ବର୍ତ୍ତମାନ ବି ଆମର ଏଇଠିର ପରିବେଶ ପ୍ରେମୀମାନଙ୍କର ଚିନ୍ତାଧାରା ଏଇ ଯେ ନିଶ୍ଚିତ ଭାବରେ ଥାନାର ଯେଉଁ ପରିସର ହେଇଛି, ଯେଉଁ ପରିବେଶ ହେଇଛି, ହୁଏତ ଆଜି ନହେଲେ କାଲି ନିଶ୍ଚିତ ଭାବରେ ପ୍ରକୃତି ମିତ୍ର ପୁରସ୍କାର ପାଇବାର ଯୋଗ୍ୟତା ହାସଲ କରିପାରିଛି। ଏଥିପାଇଁ ପରିବେଶ ପ୍ରେମୀ, ବନ ବିଭାଗ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସିଏ ବିପଦର ବନ୍ଧୁ ହୁଅନ୍ତୁ, ଉତ୍ତର ଘୁମୁସର ବନଖଣ୍ଡ ହେଉ ବା ଆମର ଯେଉଁ ବିଭିନ୍ନ ସ୍ୱେଚ୍ଛାସେବୀ ଯେଉଁ ରହିଛନ୍ତି, ସ୍ୱେଚ୍ଛାକୃତ ସେବା ରକ୍ତଦାନ ଶିବିର କରୁଛନ୍ତି, ସେଇ ସବୁଥିରେ ଆମ ଥାନାର ସମସ୍ତ ବ୍ୟକ୍ତି ବିଶେଷ ଜୀବନାନନ୍ଦ ସାର୍ଙ୍କର ପ୍ରେରଣାରେ ଆଗକୁ ଆଗକୁ ନେଇଛନ୍ତି। ଏହା ଏକ ଗୌରବର ବିଷୟ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ପ୍ରକୃତି ମିତ୍ର ପୁରସ୍କାର ପାଉ। ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀଙ୍କ ଠାରୁ ଏ ଆଶା ବିଶ୍ୱାସ ଆମର ରହିଛି।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଅରକ୍ଷିତ ପରିଛା। ମୁଁ ଜଣେ ସମାଜସେବୀ। ପୂର୍ବରୁ ଆମେ ବହୁତ ଥାନା ବୁଲିଛୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, କିନ୍ତୁ ଏପରି ଏକ ଥାନା ଭଞ୍ଜନଗର ପରିସର ଦେଇଛି, ଯେଉଁଟାକି ସବୁଜ ବନାନୀ, କୋଟିନ ଗଛ, ଅମ୍ଳଜାନ ଗଚ୍ଛିତ କରି ରଖିପାରୁଥିବା ମାନେ ବିଭିନ୍ନ ଔଷଧୀୟ ବୃକ୍ଷ ଏବଂ ଥାନାର ପ୍ରଥମ ମାନେ ଦୂରରୁ ମଧ୍ୟ ଥାନାକୁ ଯଦି କିଏ ଦେଖେ, ତାହେଲେ ଏକ ପାର୍କ ଭଳି ମନେ ପରିଲକ୍ଷିତ ହୁଏ। ତ ଥାନା ଭିତରକୁ ଯିଏ ମଧ୍ୟ ଆସେ, ଏ ଯେଉଁ ସବୁଜ ବନାନୀକୁ ଦେଖି ସେ ଘଡ଼ି ଅଟକି ଯାଏ। ପଥର ପଥିକ ଏବଂ ଜଣେ ଗାଳ୍ପିକ ଏଇ ଥାନାକୁ ଦେଖି ମଧ୍ୟ ସେ ଗଳ୍ପ ମଧ୍ୟ ରଚନା କରିଦିଅନ୍ତି। ବେଳେବେଳେ ଏଇ ଥାନାରେ ଆସି ଆମର ଯେଉଁ ଯୁବପିଢ଼ି, ସେମାନେ ଆସି ଏଠାରେ ସୁନ୍ଦର ସୁନ୍ଦର ଉପଭୋଗ ମାନେ ପରିବେଶକୁ ଉପଭୋଗ ମଧ୍ୟ କରନ୍ତି। ରାତ୍ର ସମୟରେ ଥାନାର ପ୍ରତ୍ୟେକ ପାର୍ଶ୍ୱରେ ରହିଥିବା ପ୍ରତ୍ୟେକ କାନ୍ଥରେ ଯେଉଁ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଚିତ୍ର କରାଯାଇଛି, ପିଲାମାନଙ୍କ ପାଇଁ ଗୋଟେ ମାନେ କଣ୍ଢେଇ ଚିତ୍ର ଏବଂ ସଚେତନତା ପାଇଁ ଆଇନ ସୁରକ୍ଷା ସଚେତନତା ଚିତ୍ର ଏବଂ ସଡ଼କ ସୁରକ୍ଷା ସଚେତନତା ଚିତ୍ରରେ ସମ୍ପୂର୍ଣ୍ଣ ଥାନା ପରିସରର ପ୍ରତ୍ୟେକ କାନ୍ଥକୁ ଏଠି ସୁସଜ୍ଜିତ କରାଯାଇଛି। ତା ସଙ୍ଗେ ସଙ୍ଗେ ଲାଇଟ୍ ଆଲୋକୀକରଣ ଯେଉଁଭଳି ରହିଛି, ପ୍ରତ୍ୟେକ ଗଛ, ଆମର ଗୁଆ ଗଛ ଲାଗିଛି, ଆମର କୋଟେନ ଗଛ ଲାଗିଛି, ତା ସହିତ ପୁରା ଥାନା ପରିସରର ପୁରା ତିନି ମହଲା କୋଠା ସମ୍ପୂର୍ଣ୍ଣ ଭାବରେ ଆଲୋକୀକରଣ ଅତି ସୁନ୍ଦର ଭାବରେ କରାଯାଇଛି। ଏକ ଆଶ୍ଚର୍ଯ୍ୟ ବିସ୍ମିତର କଥା, ପୁରୀରେ ପଥର ନିର୍ମିତ ଏକ ଅଗ୍ରପୂଜ୍ୟ ଗଜାନନଙ୍କର ଏକ ସୁନ୍ଦର ଭବ୍ୟ ମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଥିଲା କିଛି ଦିନ ତଳେ। ତାହା ଦର୍ଶକମାନଙ୍କୁ ଆକର୍ଷିତ କରୁଛି। ଏହା ଭଞ୍ଜନଗର ଥାନାକୁ ଲୋକମାନେ ଯିଏ ମଧ୍ୟ ଏଫଆଇଆର୍ ଦେବା ପାଇଁ ଆସିଥାନ୍ତି, ନିଜର ଦୁଃଖ କହିବା ପାଇଁ ଆସିଥାନ୍ତି, ସେଇ ଦୁଃଖ ସେମାନଙ୍କର ଲାଘବ ହେବା ପରେ ସେମାନେ ଏହି ସବୁଜ ପରିବେଶକୁ ଘଡ଼ିଏ ପରିଲକ୍ଷିତ କରି ଢେର ସାରା ଉପଭୋଗ ଓ ମନୋରଞ୍ଜନ ମଧ୍ୟ କରିଥାନ୍ତି। ବେଳେବେଳେ ପାରିବାରିକ ବା ଫ୍ୟାମିଲି ନେଇ ମଧ୍ୟ ଆସିଥାନ୍ତି କିଛି କିଛି ପରିବାର ଏହି ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ମଧ୍ୟ। ଆମେ ତ କହିବୁ ଏଇସବୁ ପଛରେ ଆମର ଥାନାର ଅଧିକାରୀ ଯିଏ ଅଛନ୍ତି ଜୀବନାନନ୍ଦ ଜେନା, ତାଙ୍କର ଭୂମିକା ଅତୁଳନୀୟ ରହିଛି। ଯେବେଠାରୁ ସେ ଥାନାକୁ ପାଦ ଦେଇଛନ୍ତି, ସେବେଠାରୁ ଥାନାର ସୌନ୍ଦର୍ଯ୍ୟକରଣ ବଢ଼ିବାରେ ବଢ଼ିବାରେ ହିଁ ଲାଗିଛି। ଏହା ଏକ ମନୋରଞ୍ଜନକର। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଗଣମାଧ୍ୟମରେ ପ୍ରକାଶ ପରେ ଆପଣମାନେ ମଧ୍ୟ ଆସନ୍ତୁ, ଥାନା ଏଇ ପରିସରର ସୁନ୍ଦର ସୁନ୍ଦର ପଟଚିତ୍ରକୁ ଉପଭୋଗ କରନ୍ତୁ। ଏବଂ ଥାନା ଅଧିକାରୀ ଦେଇଯାଏ ଆଉ କିଛି ଦିନ ପରେ ହୁଏତ ସେ ଆମ ପାଖରୁ ଅନ୍ୟ ଥାନାକୁ ସ୍ଥାନାନ୍ତରିତ ହୋଇ ଯାଇପାରନ୍ତି, କିନ୍ତୁ ଲିପିବଦ୍ଧ ହୋଇ ରହିଯିବ ତାଙ୍କ ଭଞ୍ଜନଗର ଥାନା ପାଇଁ କରିଥିବା ଏହି କାରୁକାର୍ଯ୍ୟ।